This video is brought to you by Prasad Jewelers.
ସେବା ସପ୍ତାହ ପାଳନ ଅବସର ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ବ୍ରଜରାଜନଗର ମଣ୍ଡଳ ଆଡ଼ୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଇ ରକ୍ତଦାନ ଶିବିର ବ୍ରଜରାଜନଗର ବିଜେପି ମଣ୍ଡଳର ସଭାପତି ରୁକ୍ମଣ ଧୁରୁଆଙ୍କର ଅଧ୍ୟକ୍ଷତା ଲମଟିବାହାଲ ଜ୍ୟୋତି କ୍ଲବନେ ଆୟୋଜିତ ହୋଇଥିଲା। ଇ ଶିବିରତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ବି ସାମିଲ ଥିବାର ଦେଖିବାର୍କେ ମିଳିଥିଲା। ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ଜିଲ୍ଲା ପ୍ରଶାସନ ଆଡ଼ୁ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଥିଲା। ବେନିୟମ ଭାବେ ରାସ୍ତା ଉପରେ କରାଯାଇଥିବା ଦୁକାନମାନଙ୍କୁ ଉଚ୍ଛେଦ କରାଯାଇଛି। ତେବେ ଦୁର୍ଘଟଣାକେ ରୋକବାର ଲାଗି ଇ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ଉଚ୍ଛେଦ ବେଲେ ଜିଲ୍ଲା ପୋଲିସ ପ୍ରଶାସନ ଆଡ଼ୁ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବାର ଦେଖିବାର୍କେ ମିଳିଥିଲା। ବେଲପାହାଡ଼ନେ ହେବାର୍କେ ଥିବାର ଭେଣ୍ଡିଂ ଜୋନ୍କେ ନେଇକରି ବେଲପାହାଡ଼ନେ କଂଗ୍ରେସ ଆଡ଼ୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭେଣ୍ଡିଂ ଜୋନ୍ ବେଲପାହାଡ଼ର ଗୋଟେ ବିକାଶମୂଳକ କାମ ହେଇଥିବାର ବେଲେ ଇଟାକେ କେହି ବିରୋଧ କରବାର ଉଚିତ ନୁହେଁ ବୋଲି କଂଗ୍ରେସ ଆଡ଼ୁ ଇ ସାମ୍ବାଦିକ ସମ୍ମିଳନୀତି କୁହାଯାଇଥିଲା। ଝାରସୁଗୁଡ଼ା ବୁଢ଼ାପଡ଼ା ଝାଡ଼େଶ୍ୱରୀ ସ୍ପେଶାଲ ସ୍କୁଲ ଥି ଇଣ୍ଟରନ୍ୟାସନାଲ ସାଇନ୍ ଲାଙ୍ଗୁଏଜ ଦିବସ ପାଳିତ ହୋଇଯାଇଛି। ଇ ଅବସର ଥି ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଏଡିଏମ୍ ପ୍ରବୀର କୁମାର ନାୟକ ଆଉ ସମ୍ମାନିତ ଅତିଥି ଭାବେ ତାପସ ରାୟ ଚୌଧୁରୀ ଯୋଗ ଦେଇଥିଲେ। ଜିଲ୍ଲାର ଅନେକ କାମ ଲାଗି ଅଲଗା ଅଲଗା ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଲାଗି ଇ ଦାୟିତ୍ୱ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲାଗି ନୂଆ ଯୋଜନା ବୋର୍ଡ ଅଧ୍ୟକ୍ଷର ଦାୟିତ୍ୱ ମନ୍ତ୍ରୀ ପ୍ରୀତରଞ୍ଜନ ଘଡ଼ାଇଙ୍କୁ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଲାକାଲି ବାଗଡିହି ରେଳ ଲାଇନ୍ ଥି କଟିକରି ମରିଥିବା ଯୁବକର ପରିଚୟ ମିଳିଛେ। ଶବ ବ୍ୟବଚ୍ଛେଦ ପରେ ପରିବାରକେ ଶବ ଦିଆଯାଇଥିବାର ଜଣାପଡ଼ିଛେ। ମୃତକ ହେଉଛନ୍ ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହିର ସୌନ୍ଦର୍ଯ୍ୟ ଯୋଗୀ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।